ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଝି ବିଦାୟ ନେଲା ପରେ ମା ବିଦାୟ ନେଲେ ସବୁଦିନ ଲାଗି ଆର ପାରିକେ। ଆଜ୍ଞା ହଁ, ବରଗଡ଼ ଜିଲ୍ଲା ପାଇକମାଲ ପାଖର ଅମରପାଲି ଠାନେ ଗୋଟେ ଦୁଃଖଦ ତଥା ଅଭାବନୀୟ ଘଟଣା ଦେଖବାର୍କେ ମିଳିଛି। ମିଳିଥିବା ସୂଚନା ଅନୁସାରେ ଅର୍ଥାତ୍ ଗଲାକେଲ ଜୁଲାଇ 6 ତାରିଖ ଦିନ ସୁନୀଲ ଅଗ୍ରୱାଲ ଏବଂ ତାଙ୍କର ସହଧର୍ମିଣୀ ସଞ୍ଜୁ ଅଗ୍ରୱାଲ କଣ୍ଟାବାଜିଠାନେ ନିଜର ଝିର ବାହାଘର ସାରିକରି କନ୍ୟା ବିଦାୟ କରିକରି ନିଜର ଘରକେ ଫେରିଥିଲେ। ତେବେ ଆଜ ସକାଳେ 7 ତାରିଖ ଦିନ ନିଜର ନିତ୍ୟକର୍ମ ସାରିକରି ସଞ୍ଜୁ ଘର ଉପରକୁ ଲୁଗାପଟା ଶୁଖାବାର ଲାଗି ବୋଲିକରି ଯାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା କହୁଥିଲା। ତାଙ୍କର ଛାତର ଉପରେ ଅତି ପାଖେ ଯାଇଥିବାର 11 କେଭି ଇଲେକ୍ଟ୍ରିକ୍ ତାରର ସଂସ୍ପର୍ଶରେ ଆସିକରି ସଞ୍ଜୁ ତଲେ ପଡ଼ିଯାଇଥିଲେ। ଏଥିର ପରେ ଘର ଲୋକେ ତାଙ୍କୁ ପାଇକମାଲ ଡାକ୍ତରଖାନାକେ ଆଣିଥିଲେ ଏବଂ ସେଠାନେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ପାଇକମାଲ ଥାନା ଆଇଆଇସି ଶ୍ରୀ ବିଶ୍ୱଜିତ ମନବୋଧ, ପାଇକମାଲ ଇଲେକ୍ଟ୍ରିକ୍ ଏସଡିଓ ଶ୍ରୀ ପୁରୁଷୋତ୍ତମ ସାହୁ ଏବଂ ମୃତ ମହିଳା ପରିବାରଙ୍କର ଉପସ୍ଥିତିରେ ପାଇକମାଲ ଥାନାରେ ଗୋଟେ ଅପମୃତ୍ୟୁ 12/22ରେ ମାମଲାଟେ ରୁଜୁ କରିକରି ଶବ ବ୍ୟବଚ୍ଛେଦ ଲାଗି ବୋଲିକରି ପଦମପୁର ପଠାଯାଇଥିଲା। ହେଲେ ଏଠାନେ ପ୍ରଶ୍ନ ଉଠୁଛେ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା କୁହାଯିବା କି ସଚେତନର ଅଭାବ, କେନ୍ଥିର୍ ଲାଗି ବୋଲିକରି ନିରୀହ ମହିଳାଙ୍କ ଜୀବନ ଗଲା ଏବଂ ଇତାର ଜବାବ କିଏ ଦେବା? ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।